ତିହିଡ଼ି ପୋଲିସର ବଡ଼ ଧରଣର ୱାରେଣ୍ଟ ଡ୍ରାଇଭ୍। ବିଭିନ୍ନ ମାମଲାରେ ଜଡ଼ିତ ଥିବା ପୁରୁଣା ଅପରାଧୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ୱାରେଣ୍ଟିମାନେ ଗିରଫ ଭୟରେ ଏଣେତେଣେ ଲୁଚି ରହୁଥିଲେ। ସୂଚନା ଅନୁସାରେ, ବିଭିନ୍ନ ମାମଲାରେ ଜଡ଼ିତ ଥିବା ଏହି ପୁରୁଣା ଅପରାଧୀମାନଙ୍କୁ ଧରିବା ପାଇଁ ତିହିଡ଼ି ପୋଲିସ ଜାମିନ ବିହୀନ ୱାରେଣ୍ଟ ବଳରେ 7 ଜଣଙ୍କୁ ଗିରଫ କରି ଭଦ୍ରକ କୋର୍ଟକୁ ଚାଲାଣ କରିଛନ୍ତି। ସେମାନେ ହେଲେ ତିହିଡ଼ି ଥାନା ଅଧୀନ ବୁଧୁପୁର ଗାଁର ଭାସ୍କର ଜେନା, ପିତା ଭରତ, ହାଟୁଆରୀ ଗାଁର କୁଙ୍କି ଓରଫ ଅନନ୍ତ ମହାଲିକ, ପିତା ରତ୍ନାକର, ବାରିକବିନ୍ଧା ଗାଁର ବୁଲୁ ଓରଫ ଗୋପୀନାଥ ବଳ, ପିତା ଲକ୍ଷ୍ମୀଧର, ଗୁଡ଼ୁପାଳ ଗାଁର ସଚିଦାନନ୍ଦ ପତି, ପିତା ଲକ୍ଷ୍ମୀକାନ୍ତ, ଗୁଆମାଳ ପଞ୍ଚାୟତ ଇଶାଣପୁର ଗାଁର ଆନନ୍ଦ ପୁହାଣ, ଅମୃତପୁରର ଲକ୍ଷ୍ମୀଧର ପାକଳ ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ କିଶୋର ସେଠୀ ପ୍ରମୁଖଙ୍କ ଗିରଫ କରାଯାଇଥିବା ଜଣାପଡ଼ିଛି। ଡାକ୍ତରୀ ଚିକିତ୍ସା ପରେ ସମସ୍ତଙ୍କୁ ଏକ ସଙ୍ଗେ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ପ୍ରସନ୍ନ କୁମାର ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।